ସାତଟା ଗଡ଼ଜାତ ଅଞ୍ଚଳ ନେ ଆଜି ନୂଆ ଖାଇଲେ ଲୁକେ। ମା ମାଣିକେଶ୍ୱରୀଙ୍କର ପୀଠ ନେ ଲାଗଲା ନୂଆ। ପରମ୍ପରା ଅନୁସାରେ ଦଶମୀ ତିଥି ନେ ଗଡ଼ଜାତ ନେ ହେସି ନୂଆଖାଇ। ଆର୍ 2 ଦିନ ଉତାରୁ ଝାରସୁଗୁଡ଼ା ଆସୁଛନ୍ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆସବାର କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି ଜୋର। ସଭା ଜାଗା ବୁଲି ଦେଖିଲେ ଦୁଇ କେନ୍ଦ୍ରମନ୍ତ୍ରୀ। 22 ନେ ଝାରସୁଗୁଡ଼ା ଏୟାରପୋର୍ଟର ଲୋକାର୍ପଣ କରବେ ମୋଦି। କଂଗ୍ରେସର ହାତ ଧରଲେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି। ନୂଆଦିଲ୍ଲୀ ନେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ନେ ମିଶଲେ ଦଲେ। ସମ୍ବଲପୁର ନେ ବଡ଼ା ଖରାପ ଅବସ୍ଥା ନେ ଅଛେ ମହାପୁରୁଷ ମାନଙ୍କର ମୂର୍ତ୍ତି। ଦେଖରେଖ ଅଭାବ ଲାଗି ରଙ୍ଗ ଛାଡ଼ବାର କେ ବସଲାନ। କାହାର ବେକେ ଇହାଦେ ବି ପଡ଼ିଛେ ସୁଖା ଫୁଲମାଲ। ଦେଖରେଖ କରବାର ଲାଗି ସହରବାସୀଙ୍କର ଦାବି। ଜୁହାର ଫିଦିଲ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଆର୍ ଜମିଦାରୀ ଅଞ୍ଚଳ ନେ ହଉଛେ ନୂଆଖାଇ। କଳାହାଣ୍ଡି ସାତଟା ଗଡ଼ଜାତ ଅଞ୍ଚଳ ନେ ପାଳନ ହଉଛେ ନୂଆଖାଇ ପରବ। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପୀଠ ନେ ନୂଆ ଲାଗବାର ଉତାରୁ ନୂଆ ଖାଇଛନ୍ ଜିଲ୍ଲାର ଲୁକେ। ଜିଲ୍ଲାର ଭବାନୀପାଟଣା, ମଦନପୁର ରାମପୁର, ଥୁଆମୂଲ ରାମପୁର, ଜୟପାଟଣା, ଲାଞ୍ଜିଗଡ଼, କର୍ଲାପାଟ ଆର୍ ଦାଦପୁର ଅଞ୍ଚଳ ନେ ନୂଆଖାଇ ମାନୁଛନ୍। ପରମ୍ପରା ହିସାବେ ଦଶମୀ ତିଥି ନେ ଗଡ଼ଜାତ ନେ ନୂଆଖାଇ ମନା ହେସି। ଇ ହିସାବେ ଆଜି ନୂଆଖାଇ ମାନିଛନ୍ ଲୁକେ। ପୁରା ଜିଲ୍ଲା ନୂଆଖାଇ ଲାଗି ଗଜଗଜେଇ ଯାଉଛେ।
ପ୍ରତି ଘରେ ଏବଂ ଦେଶ ବିଦେଶରେ ଯେଉଁ ପରିବାରର ବ୍ୟକ୍ତି ଥାଆନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଭାଇ ଏହି ପର୍ବରେ ଆସି ନିଜ ଘରେ ଉପସ୍ଥିତ ହୁଅନ୍ତି ଆଉ ସମସ୍ତେ ମିଳିମିଶି କରନ୍ତି। ଆଉ ପୂଜ୍ୟ ପୂଜାର ହେଉଛି ଏହାର ମୁଖ୍ୟ ଭୂମିକା। ଘରର ଯେଉଁମାନେ ପୂଜ୍ୟ ଅଛନ୍ତି ଆଉ ଗୁରୁଜନ ସ୍ଥାନୀୟ ଅଛନ୍ତି, ସେମାନଙ୍କୁ ଆଗ ଇଏ ନବାନ୍ନ ଭକ୍ଷଣ କରିବା ପରେ ସେମାନଙ୍କୁ ପୂଜା କରାଯାଏ, ସମସ୍ତେ ତାକୁ ମୁଣ୍ଡିଆ ମାରନ୍ତି। ଏହିପରି ଭାବରେ ଆମେ କଳାହାଣ୍ଡି ଜିଲ୍ଲାରେ ନବାନ୍ନ ଭକ୍ଷଣ ପାଳନ କରୁ।
ଗଡ଼ଜାତ ଅଞ୍ଚଳରେ ଆମେ ପ୍ରତିବର୍ଷ ନୂଆଖାଇ ବହୁତ ଧୁମଧାମରେ ପାଳନ କରୁ। ଏ ବର୍ଷ ମଧ୍ୟ ତାମାନେ ବହୁତ ଧୁମଧାମରେ ପାଳନ କରାହେଇଛେ। ବୟୋଜ୍ୟେଷ୍ଠ ଠାରୁ ଆମେ ତାଙ୍କଠାରୁ ଆମେ ଶିଖି ତାଙ୍କର ଗୋଡ଼ ତଳେ ପଡ଼ି ତାଙ୍କୁ ମୁଣ୍ଡିଆ ମାରିବା ସେମାନେ ଯାହା ଆଶୀର୍ବାଦ ଦିଅନ୍ତି, ସେଥିରେ ଆମର ବହୁତ ଭଲ ଉନ୍ନତି ହୁଏ, ଭଲ କାମ ହୁଏ। ସେଥିଲାଗି ଆଜି ଏଇ ଆମର ଓଡ଼ିଶାରେ ତାମାନେ ଭଲ ଭଲ ତାମାନେ ନୂଆ ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ନୂଆଖାଇ ପର୍ବ ପାଳନ କରିଥାଉ।
ଆବାର 22 ତାରିଖ ଦିନ ଝାରସୁଗୁଡ଼ା ଏୟାରପୋର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାର ବେଲକେ ଝାରସୁଗୁଡ଼ା ଆସୁଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେହେରାମାଲ ଛକଠାନୁ ବିମାନ ବନ୍ଦର ତକ ରାସ୍ତା ତରେ ଆର୍ ଡିଭାଇଡର ନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ସାଙ୍ଗେ ଦଳୀୟ ପତାକା ଲାଗଲାନ। ସେନ୍ତା ବିମାନ ବନ୍ଦର ଠାନୁ ଦଳୀୟ ସଭା ଜାଗା ଅମଲିପାଲି ତକ ରାସ୍ତା ନେ ବ୍ୟାରିକେଡ ଆର୍ ସବୁଆଡ଼େ ବ୍ୟାନର ଲାଗିଛେ। ଆଜି ଏୟାରପୋର୍ଟ ନେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ ଜୁଏଲ ଓରାମ ସାଙ୍ଗେ ଝାରସୁଗୁଡ଼ା ବିଧାୟକ ନବ ଦାସ, ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଆର୍ ଏସ୍ପିଜି ଟିମ୍ ଦେଖି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବି ରହିକରି ସମୀକ୍ଷା କରିଥିଲେ। 12:30 ବଜେ ତକ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ପହଞ୍ଚିବାର ସାଙ୍ଗେ 1 ବଜେ ତକ ଏୟାରପୋର୍ଟର ଲୋକାର୍ପଣ କରିବେ। ପଛେ ଅମଲିପାଲିକେ ଯାଇକରି ଦଳୀୟ ସଭାନେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଆର୍ ଦଳୀୟ କର୍ମୀମାନେ ସଭା ଜାଗା ଅମଲିପାଲିକେ ଯାଇକରି ବୁଲି ଦେଖିଥିଲେ। ସୁରକ୍ଷା ବ୍ୟବସ୍ଥାକେ ସେ ହିସାବେ କଡ଼ାକଡ଼ି କରାଯାଉଛି।
ଲୋକ ମୋବିଲାଇଜେସନ୍ ଯେଉଁ 2 ଲକ୍ଷ ଲୋକ ପାଇଁ ଆମେ କରୁଥିଲୁ, ସେଟା ବଢ଼ି ବଢ଼ି ଯାଉଛି। ଆଉ ଜନସମାଗମ ନିଶ୍ଚିତ ଭାବରେ 2 ଲକ୍ଷରୁ ଉପରେ ହେବେ। ଆଉ ଏଇଟା ଗୋଟେ ଐତିହାସିକ ମିଟିଂ ହେବା, ରାଲି ହେବା ପ୍ରଧାନମନ୍ତ୍ରୀଙ୍କର। ଆଉ ଏଠିକାର ଏ ଆଖପାଖର ଲୋକ, ଖାସ କରି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ହେଲା ପରେ ଆପଣ ସରଡେଗା ରେଲୱେ ଲାଇନ୍ ଏବଂ ଗର୍ଜନଭାଲ ଓସିପି, କୁଲଡା ଓସିପି, ଏଗୁଡ଼ା ସବୁ ଏ ଚାରିଟା ଯାକ ବହୁତ ମହତ୍ତ୍ୱପୂର୍ଣ୍ଣ କାମ।
କେମିତି ସୁରକ୍ଷା, ଏୟାରପୋର୍ଟ ସୁରକ୍ଷା, ରୋଡ୍ ଲାଇନିଂ ସୁରକ୍ଷା ଏବଂ ମିଟିଂ ପ୍ଲେସ୍ ସୁରକ୍ଷା, ସେ ବିଷୟରେ ବିଚାର କରାଯାଇଛି। ସେଥିରେ ଏୟାରପୋର୍ଟ ଅଥରିଟି, ତାପରେ party functionaries, district police, district administration, SPG ସମସ୍ତେ ସେଥିରେ ଡେଲିଭରେଟ୍ କରିଛନ୍ତି। ଆଉ କେମିତି ମାନେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରିବୁ। ତାଙ୍କର ଆମର ବିଭିନ୍ନ ସେକ୍ଟରରେ ବିଭକ୍ତ କରାହେଇଛି ଯେଉଁ ମିଟିଂ ପ୍ଲେସ୍କୁ, ଆଉ ପ୍ରତି ସେକ୍ଟରରେ ଆମର ବ୍ୟାରିକେଡ଼ିଂ ବି କରାହେଇଛି। ତ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସିବେ ଆଉ ସେଠି ରହିପାରିବେ, ସେଥିପାଇଁ ବ୍ୟବସ୍ଥା।
ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଫୋନ୍ ଲାଇନ୍ ଅଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, 22 ତାରିଖ ଗୋଟେ ବଡ଼ ଦିନ, ଝାରସୁଗୁଡ଼ା ଏୟାରପୋର୍ଟ ସେଦିନ ଲୋକାର୍ପଣ ହେବାର, ସେଥିର୍ଲାଗି ପ୍ରଧାନମନ୍ତ୍ରୀ ଆସୁଛନ୍ ଝାରସୁଗୁଡ଼ା, ତ ସେଥିର୍ଲାଗି ସଜବାଜ ସବୁ କାଣା ଚାଲିଛେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଲାଗି, ଭାଗୀରଥୀ?
ହଁ ପଲ୍ଲବୀ, ଆପଣ ତ ନିଶ୍ଚିତ ଦେଖିପାରୁଥିବେ, ଯେହେତୁ ଝାରସୁଗୁଡ଼ା ଗୋଟେ ଐତିହାସିକ ଦିନ, ସେପ୍ଟେମ୍ବର 22 ତାରିଖ ଦିନ ମୋଦିମୟ ସବୁଆଡ଼େ ହେଇଛେ, ସବୁଆଡ଼େ ଦଳୀୟ ପତାକା ରହିଛେ। ଆଉ ବିଶେଷ କରି ଝାରସୁଗୁଡ଼ାର ବିମାନ ବନ୍ଦର ବହୁତ ପ୍ରତୀକ୍ଷା ଅନ୍ତ ଘଟିଛେ। ଆଉ ବିଶେଷ କରି ଯେନ୍ 22 ତାରିଖ ଆଇବା, ସମସ୍ତେ ଉତ୍କଣ୍ଠା ସହ ରହିଛନ୍ କେନ୍ତା କରି ପ୍ରଧାନମନ୍ତ୍ରୀକୁ ତାଙ୍କର ପାଖକୁ ଦେଖିବେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଆଉଛନ୍, ପୁରା ଝାରସୁଗୁଡ଼ା କାହିଁ ଆଖର ପାଖର ଯେନ୍ ଜିଲ୍ଲା ଅଛନ୍, ଆଖର ପାଖର ଯେନ୍ ଗାଁ ଗହଳି ଅଛନ୍, ଝାରସୁଗୁଡ଼ାର ଜିଲ୍ଲାର ଯେନ୍ ଗାଁ ସବୁ ଅଛନ୍, ସବୁ ଲୋକମାନେ ଡାକିଛନ୍ ପ୍ରଧାନମନ୍ତ୍ରୀକେ ପୁରା ସାମ୍ନାରୁ ଦେଖିବେ ବୋଲିକରି ଗୋଟେ ଉତ୍ସାହ ଲାଗି ରହିଛେ।
ତ ପାଖାପାଖି କେତେ ଲୋକଙ୍କର ଭିଡ଼ ଜମବାର ଅନୁମାନ କରାଯାଉଛି ଭାଗୀରଥି?
ଆଉ ବିଶେଷ ହଁ ପଲ୍ଲବୀ, ତାଙ୍କର ଦଳୀୟ ନେତାମାନେ, କେନ୍ଦ୍ର ମନ୍ତ୍ରୀ, ଦୁଇ ଦୁଇଟା କେନ୍ଦ୍ର ମନ୍ତ୍ରୀ ଆସିକରି ସବୁବେଳେ ତଦାରଖ କରୁଛନ୍। ତାଙ୍କର କହିବାର ହିସାବରେ 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 19ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକମାନେ ଏବେ 2 ଲକ୍ଷ ଲୋକର ଭିଡ଼ ଭାଡ଼ ହେବା ବୋଲିକରି ଦୁଇ କେନ୍ଦ୍ରମନ୍ତ୍ରୀ ସୂଚନା ଦଉଛନ୍, ବାରମ୍ବାର କହୁଛନ୍।
ବହୁତ ବହୁତ ଧନ୍ୟବାଦ ଭାଗୀରଥି।
ଏବଂ
ଏ ଥିଲେ ଆମର ପ୍ରତିନିଧି ଭାଗୀରଥି ସାହୁ, ଯେ କି ସୂଚନା ଦଉଥିଲେ ଯେ ଏବାର 22 ତାରିଖ ଦିନ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍, ଝାରସୁଗୁଡ଼ା ଏୟାରପୋର୍ଟର ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି, ତ ସେଥିର୍ଲାଗି ସବୁ ସ୍ଥିତିର ସମୀକ୍ଷା ଆଜି କରିଛନ୍ ଦୁହି କେନ୍ଦ୍ରମନ୍ତ୍ରୀ। ତାଙ୍କର ସାଙ୍ଗେ ସବୁ ବିଧାୟକ, ଜିଲ୍ଲାର ଦୁଇ ବିଧାୟକ ଆଉ ବ୍ରଜରାଜନଗର ବିଧାୟିକା, ତାଙ୍କର ସାଙ୍ଗେ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ବି ଯାଇକରି ସ୍ଥିତିର ସମୀକ୍ଷା କରିଛନ୍। ଦିନକେ ଦିନ ଜୋର ଧରିଛେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଆନ୍ଦୋଳନ। କୋର୍ଟ କାମ ପୁରା ଠପ୍। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାନେ ଓକିଲଙ୍କର କାମ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ଲାଗି କୋର୍ଟ ନେ କେନ୍ସି କାମ ନାଇଁ ହେଇପାରି। ଏବାର 26 ତାରିଖ ତକ କାମ ବନ୍ଦ ଆନ୍ଦୋଳନ ଜାରି ରହିବା ବୋଲିକରି କ୍ରିୟାନୁଷ୍ଠାନ କମିଟି କହିଛେ। କୋର୍ଟ ବନ୍ଦ ରହିଥିବା ଲାଗି ସାଧାରଣ ଲୋକେ ବହୁତ ହଇରାଣ ହଉଛନ୍। ବହୁତ ଦୂରୁ ଆସିଥିବା ଲୋକମାନେ ସେ ଘରକେ ଫିରି ଯିବାରକେ ବାଧ୍ୟ ହଉଛନ୍। ସିଆଡ଼େ ଦୁଇ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ଉପରେ ପ୍ରେସର କରବାର ଲାଗି କାମବନ୍ଦ ଆନ୍ଦୋଳନ କରାଯାଉଥିବାର କହିছে କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଓକିଲମାନେ ଅଭିଯୋଗ କରିଛନ୍ ଯେ ଦୁହି କେନ୍ଦ୍ର ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକେ ଅଣଦେଖା କରୁଛନ୍, ଖାଲି ଚିଠି ଦିଆନିଆ ରାଜନୀତି କରୁଛନ୍, ଏବାର ନିର୍ବାଚନ ନାଇଁ ତାର ଜବାବ ଦିଆଯିବା ବୋଲିକରି ଧମକି ଦେଇଛେ ଓକିଲ ସଂଘ। କଂଗ୍ରେସର ହାତ ଧରିଛନ୍ ବୀରମିତ୍ରପୁର ସ୍ୱାଧୀନ ବିଧାୟକ ଜର୍ଜ ତିର୍କୀ। ଦିଲ୍ଲୀନେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟବାର ଉତାରୁ ବିଧିବଦ୍ଧ ହିସାବେ ଦଲନେ ସେ ସାମିଲ ହେଇଛନ୍। ଇତାର ସାଙ୍ଗେ ମହାନଦୀ ବଞ୍ଚାଓ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ବି, ପରାମର୍ଶଦାତା ଲଳିତ ମୋହନ ପଟ୍ଟନାୟକ ବି କଂଗ୍ରେସନେ ସାମିଲ ହେଇଛନ୍। ଇତାର ଛଡ଼ା ଅଲଗା 4 ଜଣ ସମାଜସେବୀ କଂଗ୍ରେସନେ ମିଶିଛନ୍। ଏ ଅବସରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜିତେନ୍ଦ୍ର ସିଂ ବି ଉପସ୍ଥିତ ରହିଥିଲେ।
ଏବଂ ନିଶ୍ଚିତ ଭାବରେ ଆଜି ମିଶିକି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୋର 25 ବର୍ଷ ସଂଗ୍ରାମମୟ ଜୀବନ, ତାକୁ ଭଲ ଆଙ୍ଗେଲରେ ଗୋଟେ ବ୍ୟବହାର କରିବି। ଓଡ଼ିଶାର ଯେଉଁଟା ଭଲ ହେବ, ବର୍ତ୍ତମାନର ସରକାର ଯେଉଁଟା ନିହାତି ସ୍ଥାଣୁ ଏବଂ ନିହାତି କରପ୍ଟେଡ଼ ସରକାର, ତାକୁ କେମିତି ଆମେ ଗାଦିଚ୍ୟୁତ କରିବା। ଏବଂ ବର୍ତ୍ତମାନ ଯେଉଁ ସମୟରେ ବର୍ତ୍ତମାନ ବିଜେପି ଗୋଟେ ସାମ୍ପ୍ରଦାୟିକ ଦଳ ହିସାବରେ ବର୍ତ୍ତମାନ ମୁଣ୍ଡ ଟେକିଲାଣି ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ବି ତାଙ୍କର ଅଲରେଡ଼ି ମୁଣ୍ଡ ଟେକିଲେଣି, ତାକୁ କେମିତି ପ୍ରତିହତ କରିବା।
ଜର୍ଜ ତିର୍କୀ ମହାଶୟ ଜଣେ ପୁରୁଖା ଆଦିବାସୀ ନେତା ଓଡ଼ିଶାର, କିନ୍ତୁ ମୋର ବିଶ୍ୱାସ ତାଙ୍କ ସହିତ ଆଜି ହଜାର ହଜାର ଆଦିବାସୀ ଏବଂ ଅନ୍ୟମାନେ କଂଗ୍ରେସ ସହିତ ସାମିଲ ହେଲେ। ମହାନଦୀ ବଞ୍ଚାଅ ଅଭିଯାନ ଯେ ସୁଦର୍ଶନ ହଉ, ଏଠିକି ତ ତାଙ୍କର 5 ଜଣ ନେତା ଆସିଛନ୍ତି ସାମିଲ ହେବା ପାଇଁ, ମୁଖ୍ୟ ନେତାମାନେ, ପୁଣି ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି ସେ ହିସାବ ସେ ଦେଇନାହାନ୍ତି। ତେଣୁ ମୋର ବିଶ୍ୱାସ ଜର୍ଜ ତିର୍କୀ ମହାଶୟ ଏବଂ ସୁଦର୍ଶନ ମିଶିବା ପରେ ଆଜି ଓଡ଼ିଶାରେ କଂଗ୍ରେସର ଶକ୍ତି ଅଭିବୃଦ୍ଧି।
ଲାଇନ୍ ତାରେ ଲାଗିକରି ଗଲା ହାତୀର ଜୀବନ। ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଉପରଝରା ଗାଁନେ ଏ ଅଘଟଣ ଘଟିଛେ। 11 କେଭି ତାର ଲାଗିକରି ଗଲା ହାତୀର ଜୀବନ। ଅଞ୍ଚଳରେ ମକା ଚାଷ ହେଇଥିଲା, ଯାହାକେ ଖାଇବାରକେ ହାତୀ ଆସିଥାଇପାରେ ବୋଲିକରି ଅନୁମାନ କରାଯାଉଛେ। ଘଟଣା ଉତ୍ତରୁ ବନ ବିଭାଗକେ ଖବର ଦିଆଯାଇଛି।
ହାତୀ ମୋ ହିସାବରେ ଫିମେଲ୍ ଏବଂ ହାତୀ ସାଙ୍ଗେ ସାଙ୍ଗେ ଆମେ ଡିଟେକ୍ଟ କରିଛୁ ଏବଂ କେଉଁ ପଟେ ଗୋଟେ ଇଣ୍ଟେରିୟର ଲୋକାଲିଟିରେ ବି ନାହିଁ, ମାନେ ଗାଁ ପାଖରେ ବି ପଡ଼ିଛି। ତେଣୁ ହାତୀ ଏଇ ଆଖପାଖରେ ଯେଉଁ କ୍ରପ୍ ଫ୍ରପ୍ ବି ଆଗରୁ ଇନଷ୍ଟାନ୍ସ ଅଛି କ୍ରପ୍ ଫ୍ରପ୍ ଖାଏ ବୋଲି, ସେ ଉପରେ ବି ଯେଉଁ ଯେଉଁ ସବୁ ରିପୋର୍ଟ ଗୁଡ଼ା ଯାଇଛି, ତୁରନ୍ତ ଷ୍ଟାଫ୍ ମାନେ ଆସିକି ତଦାରଖ କରି ରିପୋର୍ଟ ଗୁଡ଼ା କରନ୍ତି।
ଆନ୍ଦୋଳନ ଥି କଳାହାଣ୍ଡି ଜିଲ୍ଲାର ବ୍ଲକ ଗ୍ରାଣ୍ଟ ମାଷ୍ଟର, ଅଧ୍ୟାପକ ଆର୍ କର୍ମଚାରୀ। ଇହାଦେ ଜିଲ୍ଲାର 13ଟା ବ୍ଲକର ଗାଁ ଗାଁନେ ଚାଲିଛେ ଶୋଭାଯାତ୍ରା, ର୍ୟାଲି ଆର୍ ସାଧାରଣ ସଭା। ସରକାରଙ୍କର ପାଖେ ପୁରା ଅନୁଦାନ ଦାବିକେ ନେଇକରି ଏ ଆନ୍ଦୋଳନ ଚାଲିଥିବାର ବେଲକେ ପ୍ରଭାବିତ ହେଉଛେ ଛାତ୍ରଛାତ୍ରୀ, ଯାହାର ଲାଗି ଗଲା ଅଗଷ୍ଟ 6 ତାରିଖନୁ ଜିଲ୍ଲାର 110ଟା ସ୍କୁଲ ଆର୍ 49ଟା କଲେଜ ନେ ପାଠପଢ଼ା ବନ୍ଦ ହେଇଛେ। ସେଟା ଗାଁ ଗାଁ ନେ ଶୋଭାଯାତ୍ରା ଆର୍ ସଭା କରି କରି ଲୋକଙ୍କର ସମର୍ଥନ ଜୁଟାବାର ନେ ଲାଗି ପଡ଼ିଛନ୍ ମାଷ୍ଟର ଆର୍ ଲେକ୍ଚର ମାନେ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ, ରାଜନୈତିକ ଦଲକେ ବି ସାମିଲ ହେବାର ଲାଗି ଅପିଲ କରିଛନ୍ ଆନ୍ଦୋଳନକାରୀ। ଆର ଆଡ଼େ ପାଠପଢ଼ାନେ ଅସୁବିଧା ହେବାରନୁ ଛାତ୍ରଛାତ୍ରୀ ଆର୍ ଅଭିଭାବକଙ୍କର ଭିତରେ ବି ରାଗ ରିସ୍ମି ଦେଖବାରକେ ମିଲିଛି। ଇହାଦେ ନିଜର ଭବିଷ୍ୟତକେ ନେଇକରି ଚିନ୍ତାନେ ଜିଲ୍ଲାର 10,000 ନୂତକା ଛାତ୍ରଛାତ୍ରୀ।
ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ଆପଣ ଜାଣିଥିବେ, 2017 ସେପ୍ଟେମ୍ବରରେ ଯେଉଁ ଜିଓ ପ୍ରକାଶ କରିଥିଲେ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପ୍ରତିଶ୍ରୁତି ଦେଇକି ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ଆମେ ସରକାରଙ୍କୁ ଜଣାଇବା ପାଇଁ ଗତ ଅଗଷ୍ଟ 16 ତାରିଖରୁ ଆମର ଆନ୍ଦୋଳନ ଚାଲି ରହୁଛି ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ଏହି ଆନ୍ଦୋଳନ ଚାଲି ରହିଥିବ।
ଆଜିକେ 34 ଦିନ ହେଲା ଆମ ବିଦ୍ୟାଳୟର ଶିକ୍ଷାଦାନ ବନ୍ଦ ହେଇଛେ, କିନ୍ତୁ ଆମେ ବିଦ୍ୟାଳୟ ନେଇ ଆସିପାରୁଛେ। ଆମେ ନେଇ ଜାଣିପାରବା ଆମର ପ୍ରି ଟେଷ୍ଟ କେବକେ ହେବା। ସବୁ ବିଦ୍ୟାଳୟରେ ପ୍ରି ଟେଷ୍ଟ ଏକ୍ଜାମ୍ ଚାଲୁଛେ, କିନ୍ତୁ ଆମର ସ୍କୁଲରେ ନେଇ ହେବା।
ଗାଁକେ ଯିବାର ଆଇବାର ଲାଗି ଭଲ ହେବାର ଲାଗି ରାସ୍ତା ବନାନେ ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ ତାର ଅସଲ ଚେହେରା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ନାରାୟଣ ପ୍ରସାଦ ଠାନୁ ଲଣ୍ଠନପଡ଼ାକେ ଦେଖିଲେ ସଫା ଜାନି ହଉଛେ। ସ୍ୱାଧୀନତାର ଏତ୍କି ବର୍ଷ ଉତାରୁ ବି ରାସ୍ତା ଖଣ୍ଡେ ପାଇବାରଟା ଇଠାନେ ସାତ ସପନ ବନିଛେ। ଦେଖମା ଏଇ ରିପୋର୍ଟ।
ରାସ୍ତା ସାରା କାଦୋ ପଚପଚ, ଗାଡ଼ି ମଟର ଯିବାର ତ ଦୂରର କଥା, ଖାଲି ପାଦେ ଯିବାର ଆଇବାର ବି ନାଇଁ କରିହେବାର। ବରଷ ବରଷ ଧରିକରି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନାରାୟଣ ପ୍ରସାଦ ଠାନୁ ଲଣ୍ଠନପଡ଼ାକେ ଜୁଡ଼ୁଥିବାର 7 କିଲୋମିଟର ରାସ୍ତାର ଏନ୍ତା ଅବସ୍ଥା। ଜଙ୍ଗଲ ବିଭାଗର ଅଧୀନେ ଥିବାର ଏ ରାସ୍ତାର ମରାମତି ନାଇଁ ହେଉଥିବାନୁ ଯିବାର ଆଇବାରନେ ଖୋବଟେ ସମସ୍ୟାର ସାମ୍ନା କରୁଛନ୍ ସ୍ଥାନୀୟ ବାସିନ୍ଦା। ଆର୍ ହଠାତ୍ କାହାର ଦେହ ଖରାପ ହେଇଗଲେ ଗାଁକେ ଆମ୍ବୁଲାନ୍ସ ବି ନାଇଁ ଆସିପାରୁଛେ, ଯାହାର ଲାଗି ବାଧ୍ୟ କରି ରୋଗୀଙ୍କୁ ଖଟିଆନେ ବୋହିକରି ନେବାର୍କେ ପଡୁଛେ। ସିଆଡ଼େ ପିଲାଙ୍କର ସ୍କୁଲ ଯିବାର ଆଇବାର କଥା ନାଇଁ କହିଲେ ଭଲ୍। ବ୍ଲକ ପ୍ରଶାସନ ମୂଲ କରିକିରି ନେତା ମନ୍ତ୍ରୀ ସମକୁ ଭଲ୍ ରାସ୍ତା ଖଣେ ଲାଗି ଗୁହାରି କରି ଆସୁଥିଲେ ଭିଲ୍ କେହି ଶୁନୁ ନାଇଁ ଥିବାଟା ଅଭିଯୋଗ ହେଇଛେ।
ଆମେ ପଞ୍ଚାୟତ ରାସ୍ତା ପାଉନି, ଯାର ଫଳରେ ଝାଡ଼ା ବାନ୍ତି, ଡେଲିଭରି ପେସେଣ୍ଟ କେବଳ ଲଣ୍ଡନପଡ଼ାରେ ହିଁ ମୃତ୍ୟୁ ମୁଖରେ ପଡ଼ୁଛନ୍। ଆମେ ଗ୍ରାମବାସୀ ସବୁବେଳେ ବହୁତକୁ ବି ଯାଇକିରି ବି କଲେକ୍ଟରକୁ ବି ଜଣାଉଛୁ, ଏମଏଲଏକୁ ବି ଜଣାଉଛୁ, କିଏ ଆମର କଥା ଶୁଣୁନାହାନ୍ତି।
ରାସ୍ତା ବହୁତ ଅସୁବିଧା ହେଇଛି ଆଜ୍ଞା। ଆମେ ଚାଲି ମାନେ ଚଲାବୁଲା କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ରାସ୍ତାଘାଟ ଅସୁବିଧା ହେବା ଯୋଗୁଁ ପିଲାମାନେ ବି ଆସିପାରୁନି କି ଆମେ ବି ଜାନା ଆନା କରିପାରୁନି। ରୋଗ ବେମାର ଲାଗି ଜଣେ ରୋଗ ବେମାର ହେଲା ବି ତାକେ ଆମେ ବୋହି ଆଣିକି ନାରାୟଣ ପ୍ରସାଦ ପହଞ୍ଚଉଛୁ।
ସିଆଡ଼େ ରାସ୍ତାର ମରାମତି ଲାଗି ପାହା ନେବାର୍କେ କୁହାଯାଇଛି ବୋଲିକିରି ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ କହିଥିବାର ବେଲେ ଜଙ୍ଗଲ ବିଭାଗନୁ ପଞ୍ଚାୟତକେ ଆନିକରି ରାସ୍ତା ମରାମତି କରାଯିବା ବୋଲିକିରି ଟିଆ ଦେଇଛନ୍ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମ ନାରାୟଣ ପ୍ରସାଦ ଜିପିରୁ ଲଲନପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟରେ ଯିବା ହେତୁ କୌଣସି କାର୍ଯ୍ୟ ପାରୁନାହିଁ। ବର୍ତ୍ତମାନ ଆମେ ବ୍ଲକ ଥ୍ରୋରୁ ବିଡ଼ିଓ ଆଜ୍ଞା ସାଙ୍ଗରେ କଥାବାର୍ତ୍ତା ହେଇକରି ଯେକୌଣସି ସୁବିଧା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯଦି ରିଜର୍ଭ ଫରେଷ୍ଟ ଭିତରେ ଆସୁଛି, ତେବେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଟାଇଅପ୍ କରିକି, କୋଅର୍ଡ଼ିନେଟ୍ କରିକି କିଭଳି ଭାବରେ ତା'ର କାମ ହୋଇପାରିବ ଏବଂ ଆମର ଜନସାଧାରଣ ବା ଲୋକ ପ୍ରତିନିଧି ସହିତ ଡିସ୍କସନ୍ କରିକି ଯଦି କାମ ହେଇପାରିବ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଟେକଅପ୍ କରିପାରିବ, ଆମେ ତାଙ୍କୁ ବି କୋଅର୍ଡ଼ିନେଟ୍ କରିକି କାମ କିଭଳି ଭାବରେ ହେଇପାରିବ କରି।
ଏ ରାସ୍ତା ଉପରେ ଅନୁଗୁଭା, କୁମ୍ଭୀଖେତା, ଲୁଣ୍ଠରୁ ଗାଁ ସାଙ୍ଗେ ସାରକାସରୁ ଆର୍ ଲଣ୍ଠନପଡ଼ା ଗାଁ ଲୁକେ ଭରସା କରିଥିସନ୍। ଆର୍ ଇହାଦେ ରାସ୍ତା ମରାମତିକେ ଟାକି ବସିଛନ୍ ସ୍ଥାନୀୟ ବାସିନ୍ଦା। ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଅବ୍ୟବସ୍ଥା ଭିତରେ ଚାଲିଛି ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ। ଗୁଟେ ଆଡ଼େ ଡାକ୍ତର ଅଭାବ ଥିବାର ବେଲକେ ଆର ଆଡ଼େ ଡାକ୍ତରଖାନାନେ ନାଇନ ରୋଗୀଙ୍କର ଦରକାର ଅନୁସାରେ ସୁବିଧା।
ରୋଗୀ ଚିକିତ୍ସା ଲାଗି ନାଇନ ଭଲ୍ ଯନ୍ତ୍ରପାତି, ବେଡ୍ ଅଭାବ ଲାଗି ଭଟାନେ ମଇସନାଥି ଶୋଇଛନ୍ ରୋଗୀ। ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲନେ ବରଷ ବରଷ ଧରି ଏନ୍ତା ଅବସ୍ଥା ଦେଖବାର୍କେ ମିଲୁଛେ। ଇ ଡାକ୍ତରଖାନାନେ 18 ଜଣ ଡାକ୍ତର ରହିବାର କଥା, ହେଲେ 6 ଜଣ ଡାକ୍ତରକୁ ନେଇକରି ଚାଲିଛେ ଏଠାନେ ରୋଗୀ ସେବା। ସିଆଡ଼େ ଡାକ୍ତରଖାନାର ପରିମଳ ବ୍ୟବସ୍ଥା ନାଇଁ କହିଲେ ଭଲ୍, ମଇଲା ଗନ୍ଧେ ଫାଟି ପଡୁଛେ ନାକ।
ଟିଟଲାଗଡ଼ ହସ୍ପିଟାଲଟା ଗୋଟେ ସବ୍ ଡିଭିଜନ ହସ୍ପିଟାଲ ହେଇଥିଲେ ବି ଟିଟଲାଗଡ଼ ଅଞ୍ଚଳକେ ଡିପେଣ୍ଡ କରୁଛନ୍ କଳାହାଣ୍ଡିର ପୁରା ଫୁଲ୍ ବର୍ଡ଼ର, ନୂଆପଡ଼ା ସାଇଡ଼୍ର ସବୁ, ଆଉ ଏଇ ଅଞ୍ଚଳ ପାଖ ଆଖପାଖ ଅଞ୍ଚଳ ବହୁତ ଗାଁ ଗହଳି ଲୋକମାନେ ଏନକେ ଡିପେଣ୍ଡ କରସନ୍। ଆଉ ସବ୍ ଡିଭିଜନ ହସ୍ପିଟାଲ ହେଇଥିଲେ ବି ଇନ ସବ୍ ଡିଭିଜନାଲ ଲେଭେଲର ସୁବିଧା କିଛି ନାଇଁନ, ମାନେ ରୋଗୀମାନେ ତାଙ୍କର ସେବା ଏଇ ଟିଟଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ପାଇ ନାଇଁ ପାରବାର୍ ବିଲକୁଲ ବି। ଏଥିଲାଗି ବହୁତ ଜନସନ୍ତୋଷ ଅଛେ। ସମସ୍ତେ ଧ୍ୟାନ ଦେଇକି ହସ୍ପିଟାଲକେ ଆଟଲିଷ୍ଟ ଡାକ୍ତର, ଆଟେଣ୍ଡାଣ୍ଟ ଆଉ ନର୍ସର ସଂଖ୍ୟା ମାନକେ ପୂର୍ଣ୍ଣ କରିବା କଥା ଯେତେ ଦରକାର ଅଛି, ତାହେଲେ ଟିକେ ସୁବିଧା ହେଇପାରବା ବୋଲି ଲାଗୁଛି।
ଆଜ୍ଞା, ରୋଗୀ ସେବା ତ ବହୁତ ଖରାପ ଅଛି ପୋଜିସନ୍, ଯେହେତୁ ଏଇଟା ହେଉଛି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ ଟିଟଲାଗଡ଼ ସବ୍ ଡିଭିଜନ କିଏ ଡିପେଣ୍ଡ ନାଇଁ କରବାର୍, ତାର ସାଙ୍ଗେ ସାଙ୍ଗେ ନୂଆପଡ଼ା, କଳାହାଣ୍ଡିର ସମସ୍ତେ ଡିପେଣ୍ଡ କରୁଛନ୍। ଆଉ ଇନର ଷ୍ଟ୍ରେଙ୍ଗଥ ହେଉଛି 18 ଜଣ ଡକ୍ଟର, କିନ୍ତୁ ବର୍ତ୍ତମାନ ଅଛନ୍ତି ମାତ୍ର 6 ଜଣ। 6 ଜଣରେ ଏଡ଼େ ବଡ଼ ହସ୍ପିଟାଲ ମ୍ୟାନେଜ୍ କରବାରଟା ଆପଣ ବୁଝିପାରୁଥିବେ ପରିସ୍ଥିତି କାଣା ଥିବା। ଆଉ ଯେହେତୁ ଇନ କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାଇଁନ, ତାର ଲାଗି ମାନେ ପ୍ରାଇଭେଟ୍ ହସ୍ପିଟାଲରେ ଡିପେଣ୍ଡ କରୁଛନ୍, ଯାହାର ଲାଗି ଅନେକ ଖର୍ଚ୍ଚାନ୍ତ ବି ହଉଛନ୍।
ଆର ଆଡ଼େ ମେଡିକାଲ ସମସ୍ୟାକେ ନେଇକରି ଜିଲ୍ଲା ନାଗରିକ ମଞ୍ଚର ଅଲଗା ସଂଗଠନ ଏସଡିଏମ୍ଓଙ୍କର ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ ଲାଗି ଦାବିପତ୍ର ଦେଇଛନ୍। ଆର୍ ଇ ନେଇକରି ପାହା ଗହନ ନାଇଁ କଲେ ଆଇଲା ଦିନେ ଆନ୍ଦୋଳନକେ ଉତରିବେ ବୋଲିକରି ଧମକି ବି ଦେଇଛେ ସଂଘ।
ଟିଟଲାଗଡ଼ର ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ସେଥିପାଇଁ ଆଜି ଟିଟଲାଗଡ଼ ପରିଦର୍ଶନ କରିକିରି ଏସ୍ଡିଏମ୍ଓଙ୍କ ସହିତ ସାକ୍ଷାତ କରାହେଲା। ତ ଆମେ ଦାବି କଲୁ ଯେ ଯେପର୍ଯ୍ୟନ୍ତ ବିଶେଷଜ୍ଞ ଡକ୍ଟରମାନଙ୍କ ସ୍ଥାନରେ ବିଶେଷଜ୍ଞ ଆସିକରି ନିଯୁକ୍ତି ନ ହେବେ, ସେ ପର୍ଯ୍ୟନ୍ତ ଡକ୍ଟର ଏଠୁ ରିଲିଫ୍ ହେବା ଉଚିତ ନୁହେଁ। ଆଉ ସିଭିଲ୍ ସୋସାଇଟି, ଟିଟଲାଗଡ଼ ସବୁ ସିଭିଲ୍ ସୋସାଇଟି, ସେମାନେ ନିଶ୍ଚୟ ତାଙ୍କ ସ୍ୱର ଉଚ୍ଚ କରିବେ।
ନାହାନ୍ତି, ଆମର ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ସ ନାହାନ୍ତି, ପାଥୋଲୋଜି ବାଲା ନାହାନ୍ତି, ଏସବୁ ସ୍ପେଶାଲିଷ୍ଟ ବର୍ତ୍ତମାନ ଅଭାବ ଅଛନ୍ତି। ସାଙ୍କସନ୍ ଷ୍ଟ୍ରେନ୍ଥ ଆମର 18 ଜାଗାରେ ମୋତେ ମିଶେଇକି ସେମାନେ କଣ୍ଟ୍ରାକ୍ଚୁଆଲ ପ୍ଲସ୍ ଡେପୁଟେଡ଼ ଷ୍ଟାଫ୍କୁ ମିଶେଇ 9 ଜଣ ଆମେ। ଡାକ୍ତରଙ୍କୁ ପ୍ରେସର ପଡ଼ୁଛି, ଷ୍ଟାଫ୍ଙ୍କୁ ପ୍ରେସର ପଡ଼ୁଛି, କିନ୍ତୁ କାମ ହେଉଛି। ଅଲ୍ଟ୍ରାସାଉଣ୍ଡ ତ ଗାଇନିକ୍ର ହେଉଛି, ଗାଇନିକ୍ କେସ୍ ଯେତିକି ହେଉଛି, ଆଉ ତ ସର୍ଜରୀ ଫର୍ଜରୀ କେସ୍ ତ କରିହେବନି, କାହିଁକିନା ଆମର ନାହାନ୍ତି କେହି ଟ୍ରେଣ୍ଡ ଷ୍ଟାଫ୍ କେହି ନାହାନ୍ତି, ତେଣୁ କରିବ କିଏ?
ଇ ହସ୍ପିଟାଲ ଉପରେ ଟିଟଲାଗଡ଼ ସାଙ୍ଗେ କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଖୋବଟେ ରୋଗୀ ଭରସା କରିଥିସନ୍। ହେଲେ ମେଡିକାଲ ଦୁରାବସ୍ଥା ଲୋକଙ୍କର ଚିନ୍ତା ବଢ଼େଇ ଦେଇଛେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଟ୍ରିପଲ ତଲାକକେ ଅପରାଧ ହିସାବେ ଗ୍ରହଣ କରାଯିବା ଏ ବାବଦେ ଗୋଟେ ଅଧ୍ୟାଦେଶକେ ଆଜି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏଟା ମୁସଲିମ ମହିଳାମାନଙ୍କର ଅଧିକାର ସୁରକ୍ଷା ଦିଗେ ବଡ଼ଟେ ଭୂମିକା ନେବା ବୋଲିକରି କ୍ୟାବିନେଟ୍ ବୈଠକ ଉତାରୁ ସୂଚନା ଦେଇଛନ୍ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସଂସଦନେ ବିଲ୍ ଝୁଲି ରହିଥିବାର ଉତାରୁ ଇତାକେ ନେଇକରି ଅଧ୍ୟାଦେଶକେ ମଞ୍ଜୁର କରିଛେ କେନ୍ଦ୍ର କ୍ୟାବିନେଟ୍। ଟ୍ରିପଲ ତଲାକକେ ନେଇକରି ଅଭିଯୋଗ ଆସିଲେ କଡ଼ା ପଦକ୍ଷେପ ନିଆଯିବା ବୋଲିକରି ଅଧ୍ୟାଦେଶନେ ଲେଖା ହେଇଛେ। ଆଘନୁ ସଂସଦନେ ଆସିଥିବାର ବିଲ୍ନେ କିଛିଟା ସଂଶୋଧନ ହେଇଛେ। ଇଧାଦେ ଖାଲି ପୀଡ଼ିତା ଆର୍ ତାଙ୍କର ନିଜର ଲାଗର ଲେସନଙ୍କର ଅଭିଯୋଗ ନେ ଏକା ମାମଲା ଦାୟର ହେବା। ସବୁନୁ ଅଧିକା ମାମଲା ନେ ଦୋଷୀଙ୍କୁ 3 ବର୍ଷ ଜେଲ୍ ସାଙ୍ଗେ ଜରିମାନା ହେବା। ହେଲେ ମାମଲା ନେ ଯଦି ପୀଡ଼ିତା ନିଜ ନିଜର ଭିତରେ ବୁଝାସୁଝା କରବେ, ହେଲେ ଇନେଇକରି ସମାଧାନର ରାସ୍ତା ବାହାରି ପାରବା। ଇତାର ଛଡ଼ା ଟ୍ରିପଲ ତଲାକ ନେ ଦୋଷୀଙ୍କୁ ମାଜିଷ୍ଟ୍ରେଟ ଜାମିନ ଦେଇପାରବେ। ଟ୍ରିପଲ ତଲାକ ବିଲ୍ ନେ ସଂଶୋଧନ ଆସିବାର ଉତାରୁ ଇତାକେ ନେଇକରି ପ୍ରତିକ୍ରିୟା ଆସିଛେ। ସରକାରଙ୍କର ଆଭିମୁଖ୍ୟକେ ନେଇକରି ପ୍ରଶ୍ନ ଉଠେଇଛେ କଂଗ୍ରେସ। ସରକାର କାଁ ହେଲା ଯେ ସଂଶୋଧନ ପ୍ରସ୍ତାବକେ ପାର୍ଲାମେଣ୍ଟକେ ନାଇଁ ଆନିକରି ଅଧ୍ୟାଦେଶକେ ଆନଲେ ବୋଲିକରି ତାକେ ନେଇକରି ପ୍ରଶ୍ନ ଉଠେଇଛେ ଦଳ। ଟ୍ରିପଲ ତଲାକ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ ଲୋକସଭାନେ ପାରିତ ହେଇଥିଲା, ହେଲେ ରାଜ୍ୟସଭାନେ ତାକେ ଜୋର ବିରୋଧ କରାଯାଇଥିଲା। ଗଲା ବର୍ଷ ଅଗଷ୍ଟ ମାସେ ସୁପ୍ରିମକୋର୍ଟ ଟ୍ରିପଲ ତଲାକ ବେଆଇନ ଆର୍ ଅସାମ୍ବିଧାନିକ ବୋଲିକରି ଘୋଷଣା କରିଥିଲେ।
इसमें जो अपराध है वो कॉग्निजेबल तभी होगा जब इसकी शिकायत पुलिस में महिला स्वयं करेगी या ब्लड या मैरिज से उसके कोई रिश्तेदार करेंगे। मतलब कोई पड़ोसी या कोई अनजाना व्यक्ति ये केस नहीं कर सकता। कई बार गुस्से में लोग करते हैं, बाकी करते हैं, जब कानून की धमक दिखाई पड़ती है तो तैयार हो जाते हैं। तो जब पत्नी चाहेगी तो वो समझौता कर सकती है मजिस्ट्रेट के द्वारा उचित शर्तों के साथ। मजिस्ट्रेट बेल दे सकता है, लेकिन पत्नी से सुनवाई करने के बाद।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ସ୍ଥାପନା ଦାବି ଜୋର ଧରିଛେ। ଖଡ଼ିଆଳ ବାର୍ ଆସୋସିଏସନ ତରଫରୁ ହାଇକୋର୍ଟର ମେନ୍ ମୁଖ୍ୟ ବିଚାରପତିଙ୍କର ଉଦ୍ଦେଶ୍ୟ ଜିଲ୍ଲା ଦୌରା ଜଜ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ଖଡ଼ିଆଳଠାନେ ଜେଏମ୍ଏଫ୍ସି ଆର୍ ସବ୍ ଜଜ୍ କୋର୍ଟ ରହିଛେ, ହେଥିର୍ ଲାଗି ବହୁତ ଦିନୁ ଇ ଦାବି ହେଇ ଆସୁଛେ। ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସହର ସମ୍ବଲପୁର, ଖାସ କରି ଏଠାନେ 20ଟା ମେନ୍ ମେନ୍ ଛକ ରହିଛେ, ହେଲେ ଖାଲି 5 ନୁ 6ଟା ଛକନେ ମହାପୁରୁଷଙ୍କର ମୂର୍ତ୍ତିମାନେ ରହିଛେ। ସବୁ ଛକମାନଙ୍କୁ ମୂର୍ତ୍ତି ବନାଯିବାର ସାଙ୍ଗେ ଇତାର ଦେଖରେଖ ଅଭାବ ଲାଗି ଖରାପ ଅବସ୍ଥାନେ ସବୁ ରହିଛେ। ତ ଇତାର ଦେଖରେଖ ସାଙ୍ଗେ ସବୁ ଛକମାନଙ୍କୁ ମୂର୍ତ୍ତି ବନାଯିବାର ଲାଗି ଦାବି କରିଛନ୍ ସହରବାସୀ। କେନ୍ ଜାଗାନେ ବୀର ସୁରେନ୍ଦ୍ର ସାଇଙ୍କର ମୂର୍ତ୍ତି ଅଛେ ତ ଆର୍ କେନ ବୀର ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି, ହେନ୍ତା ଆର୍ କେନ ଆଘ ରାଷ୍ଟ୍ରପତି ସ୍ୱର୍ଗତ ଅବଦୁଲ କଲାମଙ୍କର ମୂର୍ତ୍ତି ତ ଆର୍ କେନେ ବି ଆର୍ ଆମ୍ବେଦକରଙ୍କର ମୂର୍ତ୍ତି ରହିଛେ। ହେଲେ ଦୁଃଖର କଥା ହେଲା, ସେନ୍ତା ଗୁଟେ ଦିନ ପଡ଼ଲେ ଯେ ଲୁକେ ଖାଲି ସେଦିନ ଯାଇକରି ଇ ମୂର୍ତ୍ତିମାନଙ୍କୁ ଫୁଲମାଲଟେ ଚଢ଼େଇଥିସନ୍, ହେଲେ ଅଲଗା ଦିନମାନଙ୍କୁ କାହାର ନିଘା ବି ନାଇଁ ପଡ଼େ। ହେଥିର୍ଲାଗି ସମ୍ବଲପୁରରେ ଭିନ୍ ଭିନ୍ ଛକେ ଥିବା କେନ୍ ମୂର୍ତ୍ତିନୁ ରଙ୍ଗ ଛାଡ଼ିଗଲାନ ତ ଆର୍ କେନ୍ ମୂର୍ତ୍ତି ନାଇଁ ଇହାଦେ ବି ପୁରୁଣା ସୁଖା ମାଲ ପଡ଼ି ରହିଛେ। ବଡ଼ କଥା ହେଲା, ସମ୍ବଲପୁର ସହରେ ପାଖାପାଖି 20ଟା ବଡ଼ ବଡ଼ ଛକ ଥିଲେ ବି ହାତଗନ୍ତି କେତେଟା ଜାଗାନେ ଖାଲି ମୂର୍ତ୍ତି ରହିଛେ।
ସମ୍ବଲପୁର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ାକୁ ନିଷ୍ପତ୍ତି ନେଇକରି ସେ ଜାଗାରେ ଏଇ ବରପୁତ୍ରମାନଙ୍କ ମୂର୍ତ୍ତି ସ୍ଥାପନ ହେବାର ସାଙ୍ଗେ ସାଙ୍ଗେ ଛକମାନଙ୍କ ନାଁ ମାନେ ବି ତାଙ୍କ ନାଁରେ ନାମିତ ହେବାର କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଗଙ୍ଗାଧର ମେହେରଙ୍କର ମୂର୍ତ୍ତି ଅଛି, କିନ୍ତୁ ଗଙ୍ଗାଧର ମେହେରଙ୍କର କିଛି ଛକ ନାଇଁନ। ତ ବରପୁତ୍ରମାନଙ୍କ ନାଁରେ ଏସବୁ ଜିନିଷ କରିକିରି ତାଙ୍କର ପ୍ରଚାର ପ୍ରସାର ହେବା ସାଙ୍ଗେ ତାଙ୍କର ପ୍ରତି ଆମର ଶ୍ରଦ୍ଧାଞ୍ଜଳି ବି ରହିବା, ଆଉ ଲୋକମାନେ ଯୁବ ସମାଜ ସେଥିରେ ପ୍ରଭାବିତ ନିଶ୍ଚିତ ରୂପରେ ହେବେ। ଯେ ସମ୍ବଲପୁର ସହରରେ ବର୍ତ୍ତମାନ ବି ଯେତିକି ମୂର୍ତ୍ତି ଅଛି, ପ୍ରାୟ ପ୍ରାୟ ମୂର୍ତ୍ତି ମାନେ ରକ୍ଷଣାବେକ୍ଷଣ ଅଭାବ ରହିছে। ସେ ଉପରେ ପାରା ପକ୍ଷୀମାନେ ଆସିକି ଝାଡ଼ା ଫେରୁଛନ୍। ତାର ଉପରେ ଗୋଟେ ଛାଜାଟେ ରହିପାରତା, ତାହେଲେ ନିଶ୍ଚିତ ରୂପରେ ବହୁତ ଭଲ ହେତା।
ଦୁଃଖର କଥା ହେଲା, ସନ୍ଥ କବି ଭୀମ ଭୋଇ ସମ୍ବଲପୁର ଜିଲ୍ଲାନେ ଜନ୍ମ ହେଇଥିଲେ ବି ତାଙ୍କର ନାଁନେ ମୂର୍ତ୍ତିଟେ ନାଇଁନ କି ତାଙ୍କର ନାଁନେ ଛକଟେ ବି ନାଇଁନ। ହେନ୍ତା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ନାଁନେ ବି ଛକଟେ ନାଇଁନ, ଯେନ୍ଥିଲାଗି ଇଟାକେ ନେଇକରି ସହରବାସୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଅଲଗା ଆଡ଼େ ସହରର ଆର୍ ଗୁଟେ ବଡ଼ଟେ ଛକ ହେଲା କଚେରୀ ଛକ। ହେଲେ ଇ ଛକର ତିନିଟା ଲେଖେନ୍ ନାଁ ରହିଛେ। କିଏ କଚେରୀ ଛକ ବଲସି ତ ଆର୍ କିଏ ଶହୀଦ ଛକ, ତ ଫେର୍ କିଏ ନେଲସନ ମଣ୍ଡେଲା ଛକ ବୋଲି କହିଥିସି। ହେଥିଲାଗି ଇତାର ବି ଗୁଟେ ଏକା ନାଁ କରବାର୍ ଲାଗି ସହରବାସୀ ଦାବି କରିଛନ୍।
ଯେଉଁମାନେ ଭାରତ ଦେଶ ପାଇଁ ଯେଉଁ ଜୀବନ ଦେଇଛନ୍, ତାଙ୍କର ସ୍ମୃତିରେ ଗୋଟେ କରାହେଇଛେ। କିନ୍ତୁ ଅଧା ଲୋକ ତାକୁ ଆମେ କଚେରୀ ଛକ, ଅଧା ଆମେ ତାକୁ ଶହୀଦ ଛକ ବୋଲିକିରି କହୁଛନ୍। ତାର ମାନେ ସେଇ ଜାଗାର ସଠିକ୍ ନାଁଟା ଜିଲ୍ଲା ପ୍ରଶାସନ ଆଡ଼ୁ ଦିଆଯିବା କଥା। ତାକୁ ନେଇକରି ମାନେ ଯେଉଁ ବାହାରେ ଯେଉଁମାନେ ଆମର ଲୋକ ରହୁଛନ୍ତି, ସେମାନଙ୍କୁ ବି ଅସୁବିଧା ହେଉଛି। ମାନେ ଆମେ ଯଦି କହୁଛୁ ଶହୀଦ ଛକକେ ଆସ, ତ ସେମାନଙ୍କୁ ଅସୁବିଧା ହେଉଛି।
ଯେହେତୁ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସାଂସ୍କୃତିକ ରାଜଧାନୀ ଏବଂ ପ୍ରଶାସନିକ ରାଜଧାନୀ ମଧ୍ୟ, ତେଣୁ ଏଠାରେ ପଶ୍ଚିମ ଓଡ଼ିଶାର ଯେଉଁ ମହାପୁରୁଷମାନେ ଆମର ରହିଛନ୍ତି, ସମସ୍ତଙ୍କର ପ୍ରତ୍ୟେକଙ୍କୁ ଆମର ଯଥୋଚିତ ସମ୍ମାନ ଦେବା କଥା, ସମସ୍ତଙ୍କର ସ୍ମୃତି ରକ୍ଷା ହେବା କଥା ଏବଂ ସମ୍ବଲପୁରର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ସେମାନଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେବା କଥା।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଫିଦିନ କିନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।